ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଘରେ ଅଛି, ସକାଳ ସମୟ। ତ ଦିବ୍ୟ ଏଠି କ'ଣ କରୁଛି, ଯିବା ଦେଖିବା। ହେଲା, କ'ଣ କରୁଛ? ଦେଖ, ଛାତର ସେଠି କ'ଣ କରୁଛ? କିଏ ପକେଇଲା? ବାୟା ତେନ୍ତୁଳି ପକେଇଲା। ସେ ଉପରେ ଶୁଖା ହେଇଥିଲା ନା, କିଏ ଗୋଟେ ପକେଇ ଦେଇଛି, ଛେଳି ବୋଧେ। ଏଠି ଦେଖି, ବାଇଗଣ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ବଡ଼ ହେଇଗଲାଣି। ୱାଓ! ଡବା, ଚକଲେଟ ଡବାରେ ସବୁ ବାଇଗଣ ଗଛ ପୋତା ହେଇଛି। ଏକ ପୋତା ହେଇଥିଲା 1, 2, 3, 4, 5, 6, 7, 8, 9, 10ଟା। 10ଟାରୁ ମରିଗଲାଣି ତିନିଟା, ଆଉ ରହିଗଲା ସାତଟି। ସାତଟି ଗଛ ବଞ୍ଚିଛି। ଆଉ ତ ବଡ଼ ବଡ଼ ହେଇଗଲାଣି। ତ ଫଳିବ ବାଇଗଣ ନିଶ୍ଚିତ। ଦେଖିବା, ଫଳିବା ଯାଏ ଦେଖିବା, ଆପଣମାନେ ଦେଖିବେ। ତ ଏପଟେ ଗୋଟେ ରହିଛି। ଏଇଟା ପୁରା ବଡ଼ ହେଇଗଲାଣି ଗଛଟି। ହେଲା, ଏଇଟା ଘିଅ କୁଆଁରୀ ଗଛ ଏଠି ରହିଛି ବାଲ୍ଟିରେ। ଏଇଟା ରହିଛି ବାଇଗଣ ଗଛ। ଏଇଟା ବହୁତ ପୁରୁଣା ଥିଲା ବୋଧେ, ବହୁତ ବଡ଼ଟେ ହେଇଗଲାଣି ଗଛଟି। ଫଳିବ, କିଛି ଦିନ ପରେ ଫଳିବ। କ'ଣ କରୁଛି ସେଇଟା? କ'ଣ କରୁଛନ୍ତି ଦେଖିବା। ହେଲା, ଚାଲ। ବିଲେଇ ଗୁଡ଼ିକୁ ଦେଖନ୍ତୁ, ବିଲେଇ ଦୁଇଟି କେବେ ଶୋଇଛନ୍ତି ଗାଡ଼ି ତଳେ। ମା ସେଠି ଝାଡ଼ୁ କରୁଛନ୍ତି। ଦିବ୍ୟ, କ'ଣ କରୁଛ ତମେ? ପ୍ୟାଣ୍ଟ ମା ସଫା କରୁଛନ୍ତି। ଦିବ୍ୟ, ଭାତ ଖାଇଲଣି ନା? ଏଇଟା କ'ଣ? ସେଇଟା କ'ଣ? ପାଣି ବୋତଲ। ସେଠି କ'ଣ କରିବ? ପାଣି ପିଇବ। ବିଲେଇ କୋଉଠି ଅଛନ୍ତି ଦେଖେଇଦେଲ ଟିକେ। କୋଉଠି ଅଛନ୍ତି ବିଲେଇ ଦେଖେଇଦେଲ। ଜାନା ଦେଖ, ଜାନା ଦେଖିଆ, ଧରିବ ଦେଖିଆ। ଦେଖ କେମିତି ଖାଉଛି, ଦେଖ ବିଲେଇ। ହେଲା, କ'ଣ ଖାଉଛି କେ ଜାଣି। ଜାଣ, ଦେଖ ଯା। ଗୁଡ଼ ଖାଉଛି। ପାଣି ସେମିତି କରନି, ଖେଚଡ଼। ଚାଲନ୍ତୁ, ବର୍ତ୍ତମାନ ଭାତ ଖାଇବା। ହେଲା, ପଖାଳ ଭାତ, ଅଣ୍ଡା ଭଜା ଆଉ କୁନ୍ଦୁରି ଭଜା। ଦିବ୍ୟ, ଆସ ଜଲ୍ଦି, ଖାଇବୁ ନା ଭାତ? ବସୁନି ତମେ। ଅଣ୍ଡା ଭଜାକୁ ଏଟା ରହିଛି ଝୁଡ଼ୁଙ୍ଗ ଆଳୁ ଭଜା, ପଖାଳ ଭାତ ଖାଇଲେ ଲାଗିବ ଭଲ। କ'ଣ ହେଇଛି ଏଟା ଦିବ୍ୟ? କୁନ୍ଦୁରି ଭଜା ଏଟା। ଏ ଖାଇଦେବ ଏରା ନା। ବିଲାତି ଅଣ୍ଡାରେ ବିଲାତି ମିଶି ମିକ୍ସ ଭଜା। ହେଲା, ଖାଇବା, ଦେଖିବା କେମିତି ଲାଗୁଛି। ନିଅ ଅଣ୍ଡା। ଏ ହେ, ପଡ଼ିଗଲା ତ। ଆଳୁ ଦେଖ, ଅଣ୍ଡା ଖାଇଲା, ଆଳୁ ଖାଇବ। ଆମେ ବି ଖାଇବା। ହେଲା। ବର୍ତ୍ତମାନ ମୁଁ ଖାଇସାରିକି ଦୋକାନକୁ ଯାଉଛି। ଦେଖିପାରୁଥିବେ, ଏଠି ଗାଡ଼ି ରହିଛି। ଏଇଟା ଗାଡ଼ି ଏଇଠି ରହିଛି। ଏଠି ରହିଛି ଆମ ଗ୍ରାମ ଦେବୀ। କିନ୍ତୁ ବହୁତ ସମସ୍ୟା ହେଉଛି, ରାତିରେ ମୁଁ କାଲି ପଡ଼ିଥାନ୍ତେ ଏଠି। ଦେଖିପାରୁଥିବେ, ଏଇଟା ପୁରା ସମ୍ପୂର୍ଣ୍ଣ ପାଣି ଥିଲା, ପୁରା ପାଣି ଜାମ୍ ଥିଲା। ତ ସେଥିପାଇଁ ଆସିଲା ବେଳକୁ ଏଇଠି ଗାଡ଼ି ଖସିଗଲା। ଏ ଦେଖିପାରୁଥିବେ, ଏଇଟା ଏଇଠି ରାସ୍ତା ଯଦି କଲେ କ୍ଲିଅର୍, କ'ଣ କେମିତି ପାଣି ଯେମିତି ଜମିବନି ସେମିତି କରିବା କଥା, ସେମିତି କିଛି କଲେନି। ତ ଏଇଠି ମୁଁ କାଲି ପଡ଼ିଥାନ୍ତେ। ଏଇଟା ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ମୁଁ କାଲି ପଡ଼ିଯାଇଥାନ୍ତେ। ଏଇ ତ କଂକ୍ରିଟ ରାସ୍ତା, ଏଇ ରାସ୍ତାଟି ହେଇଛି, ଅଳ୍ପ ଦିନ ହେଇଛି। ତ ପାଣିଟି ବାହାରକୁ କ'ଣ କେମିତି ଯିବ ସେ ବ୍ୟବସ୍ଥା କଲେନି, କାମ କରିଦେଇ ଛାଡ଼ି ଦେଇକି ଗଲେ। ଏଇଟା ପୁରା ବହୁତ ସମସ୍ୟା ହେଉଛି, ପୁରା ସମ୍ପୂର୍ଣ୍ଣ ପୋଖରୀ ଭଳି ପାଣି ରହୁଛି ଏଠି। ହେଲା, ଦେଖିବା ଫ୍ରଣ୍ଟ କ୍ୟାମେରାରେ ଦେଖିବା। କାଲି ମୁଁ ଏଇଠି ପଡ଼ିଥାନ୍ତେ। ହେଲା, ଅଳ୍ପ ପାଣି ହେଲେ ପୋଖରୀ ଭଳି ପାଣି ଜମୁଛି। ଏଇଟା ଦେଖନ୍ତୁ, ଏଇଟା କାଲି ଏଇଠି ଲାଗିଗଲା ଗାଡ଼ି। ଏଇଟା।
ପାଣି କାଦୁଅ ଜମିଛି, ଦେଖିପାରୁଥିବେ। ଏଇଟା ପାଣି ବାହାରକୁ ଯିବ କେମିତି, ସେ ବ୍ୟବସ୍ଥା କଲେନି ଆଉ। ଏଠି ମଧ୍ୟ କେମିତି ଗାଢ଼ା ହେଇକି ଅଛି ଦେଖନ୍ତୁ। ଏଇଟା ପୁରା ସମ୍ପୂର୍ଣ୍ଣ କଂକ୍ରିଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା, ଆଉ ହେଲାନି। ଏଠି ଏମିତି ହେଇଛି ରାସ୍ତା, ଜୀବନ ପ୍ରତି ବିପଦ ହେଲା। ଜଷ୍ଟ ପାଣି ହେଲେ ରାସ୍ତା ପୁରା କାଦୁଅ ହେଇଯାଉଛି। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଗଲି, ତ କେହି ନାହିଁ। ବର୍ତ୍ତମାନ କବାଟ ଖୋଲା ହେଲା, ଏଇ କେହି ବି ନାହିଁ। ୱାଓ, ଚକୋଲେଟ୍, ବିଭିନ୍ନ ପ୍ରକାର ଚକୋଲେଟ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା 5-5 ରୁପିଆ, ଛୋଟ ଛୁଆମାନଙ୍କ ପାଇଁ ଫିରଫିରା ରହିଛି ଏ ଚକୋଲେଟ୍ ଭିତରେ। ହେଲା, ଯିବା ଦେଖିବା, ଆଉ କେହି ତ ନାହାନ୍ତି, କ'ଣ କରିବା? ଏମିତି ଖାଲି ବସିବା ଆମେ। ପ୍ରବଳ ଖରା ହେଉଛି, ଗୁଳୁଗୁଳି ହେଉଛି। ଆଜି ସକାଳଠାରୁ ଖରା ହେଲାଣି, ଗୁଳୁଗୁଳି ହେବ ବୋଧେ। ଝାଳ ବାହାରୁଛି ଆସୁ ଆସୁ ଘରୁ, ପୁଣି ବାଇକ୍ରେ ବହୁତ ଜୋରରେ ଖରା ହେଉଛି। ପୁଣି ବାଇକ୍ରେ ଆସିଲି, ଖରା ହେଉଛି, ଖରା ପାଇଁ ଗୁଳୁଗୁଳି ହେଉଛି ଆଉ ଝାଳ ବାହାରିବାକୁ ହେଲାଣି। ଦେଖନ୍ତୁ। ଆରେ ବା, ୱାଓ, ଯିବା। ଲୋକ ତ ଆସିନି, ଆଉ ବେପାର ତ ହେବନି। ଲକ୍ଷ୍ମୀ ବସ୍ ଏଇ ଟାଇମ୍ରେ ହେଇଯାଉଛି, 9:30 ପାଖାପାଖି ହେଇଗଲାଣି ବୋଧେ। ଲକ୍ଷ୍ମୀ ବସ୍ ସେଠି ଆସି ପହଞ୍ଚି ଯାଇଛି। ହେଲା, ହରିଚନ୍ଦ୍ରପୁର ଯିବା ପାଇଁ ସୁବିଧା, ଏଇଟା ଗୋଟେ ଲକ୍ଷ୍ମୀ ବସ୍ ଚାଲିଛି। ଚୁପ୍, ସେପଟେ ଅଟୋ ଚାଲିଛି, ବିଶେଷ ଅଟୋ ନାହିଁ, ବସ୍ ବି ବିଶେଷ ନାହିଁ, ସବୁ ସେଥିପାଇଁ ମଝିରେ ମଝିରେ ଗୋଟେ ଗୋଟେ ଅଟୋ, ଲକ୍ଷ୍ମୀ ବସ୍, ବସ୍ ପଛେ ପଛେ ଅଟୋଟେ ଯାଉଛି ଦେଖନ୍ତୁ। ଗାଁର ପିଲାମାନେ ସେଇଠି ଅଛନ୍ତି, କମିଟି ପିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।